ସମସ୍ତଙ୍କ ଲାଗି ଗୋଟେ ବଢ଼ିଆ ଅପଡେଟ୍ ଗୋଟେ ନେଇକରି ଆସିଛୁଁ। ଖାସ୍ କରି ଦେଖୁନ୍, ଏବେ ରାଜ୍ୟ ସରକାର ଆପଣମାନଙ୍କର ସୁବିଧା ଲାଗି ଯେତେବେଲେ ଆଜ୍ଞା ଆପଣ କାମ କରି ଯାଉଛନ୍, ମନରେଗା କାମ ବା ଆମେ ମାଇଟ୍ ବୁଆ କାମ ଯଦି କରୁଛନ୍, ତ ଆପଣକେ ଯେନ୍ ପଇସାଟା ପାଉଥିଲେ, ଇଥର ଆପଣମାନେ ଅତକା ପଇସା ପାଇବେ। ମାନେ କେତେ ଟଙ୍କା ଆପଣ ପାଇବେ ଆଉ କେନ୍ ମାସ ଠାନୁ ଲାଗୁ ହେବା, ସେ ବିଷୟରେ ମୁଇଁ ଆପଣକେ ଜଣାମି, ଯେନ୍ଟାକି ଅତି ସୁନ୍ଦର ଭାବରେ ଆପଣମାନେ ଜାନବାର୍ ଲାଗି ପାଇପାରବେ। ତ ସେଥିଲାଗି ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଲାଇକ୍ ଗୋଟେ ଠୁକି ଦେଇଥିବେ, ଯାହା ହଟା ହଉ କି ନେଇ ହଉ, ଏନ୍ତା ହିସାବେ ଆପଣମାନେ ଆମର ଚ୍ୟାନେଲରେ ଅପଡେଟ୍ ପାଇବେ। ଆପଣମାନେ ସ୍କ୍ରିନ୍ ସାମନେ ଦେଖିପାରୁଛନ୍, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ମନରେଗା ଶ୍ରମିକଙ୍କୁ ମିଳିବ 10 ଟଙ୍କା ବୃଦ୍ଧି। ବେଡ଼ା ହେଇଯିବ ଆଜ୍ଞା। ସରକାର ଏନେ ଗଲା ତେନେ ଗଲା, ଆପଣମାନକେ କାଇଁ କରୁଛନ୍, ଯେନ୍ମାନେ କି ମାଇଟ୍ ବୁଆ କାମ କରୁଛନ୍, ସେମାନକେ 10 ଟଙ୍କା ଅଧିକା ବଢ଼େଇଛନ୍ ଆଜ୍ଞା। କେତେ ଟଙ୍କା? ଇ ପଇସା ଦେଖିଲା ପରେ ଆପଣକେ ନିହାତି ଭାବରେ ଆପଣମାନେ ବୁଝିପାରୁଥିବେ ଯେ ଏଇଥର ଜବ୍ କାର୍ଡ଼ରେ ଯେନ୍ ଆପଣ ରଖିଛନ୍ କାମ କରେ ବୋଲେ ଆପଣକେ 10 ଟଙ୍କା ଅତକା ମିଲବା। ଆଗରୁ ଯେନ୍ ପଇସାଟା ପାଉଥିଲେ, ସେନୁ ଆର୍ ଅତକା ପାଇବେ। ତ ନେଇ କହେସନ୍ କେ ଆଜ୍ଞା କଥାଲେ, ପାଠ ପଢ଼ଲେ ଚାକିରି ନାଇଁ ଆର୍ କାମ କଲେ ପଇସା ନାଇଁ ବୋଲସନ୍। ସତ୍ କଥା, ଆଜି ଡେଟ୍ରେ ଆପଣ ଯେତେ ବି ପାଠ ପଢ଼ନ୍ ଆଜ୍ଞା, ହେଲେ ଚାକିରି ମିଲବାଟା ଅସମ୍ଭବ। ଆର୍ କାମ କରିଯିବ ଯେତେବେଲେ ଗଭର୍ଣ୍ଣମେଣ୍ଟର କାମ, ପଇସା ମିଲବାଟା ଆଜ୍ଞା ମାସ ମାସ ଜୁଗିଥ, ଘରେ ଭୁକେ ଠନ୍ ଠନ୍ ଶୋଇବ, ତାପରେ ଯାଇକରି ମାସେ 2 ମାସ ଗଲେ ପଇସାଟା ଆଇସି। ଇ କଥା ଆପଣମାନେ ସମସ୍ତେ ଜାଣିଛନ୍, ଗଭର୍ଣ୍ଣମେଣ୍ଟ କାମ ବୋଲେ ଆଜ୍ଞା। ଆଉ ପ୍ରାଇଭେଟ୍ କାମର ଟିକେ ଯାହାହେଲେ ବି ମିଲୁଛି ବି। ମନରେଗା ଶ୍ରମିକ ପାଇଁ ବଢ଼ିଲା ମଜୁରୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମନରେଗା ଅଧୀନରେ କାମ କରୁଥିବା ବିଭିନ୍ନ ଶ୍ରେଣୀ ଶ୍ରମିକ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ମଜୁରୀ ପ୍ରତିଦିନ 10 ଟଙ୍କା ବଢ଼ାଯାଇଛି। ମନେ ରଖୁନ୍ ଆଜ୍ଞା, ନୂତନ ଦର ଅନୁଯାୟୀ ସେମି ସ୍କିଲ୍ ଶ୍ରମିକ ଦୈନିକ ମଜୁରୀ ରହିବା ଆପଣଙ୍କର 522 ଟଙ୍କା ରହିବା। ଆଉ ସ୍କିଲ୍ ଶ୍ରମିକ ଯେନ୍ ରହୁଛନ୍, 572 ଟଙ୍କା ରହିବା। ହାଇ ସ୍କିଲ୍ ଶ୍ରମିକ ରହିବେ ଯେନ୍ଟାକି 600 ଯେନ୍ଟାକି 22 ଟଙ୍କା ଆପଣକେ ମିଲବା। ତ ମନେ ରଖୁନ୍, ଆଗରୁ ଯେନ୍ ପଇସାଟା ରହୁଛନ୍, ଯେନ୍ମାନେ କି ମିଡ଼ିୟମ୍ କାମ, ମାନେ ଆପଣ ମାଟି ଯେ ନର୍ମାଲ ମାଟି ଯଦି କାମ କରୁଛନ୍ ମନରେଗାରେ, ତ ମିଡ଼ିୟମ୍ କାମ ଯେନ୍ଟା ରହୁଛେ ବୋଇଲେ 522 ଟଙ୍କା ପାଇବେ। ଆଉ ଯେନ୍ଟାକି ଆପଣର ଟିକେ କଷ୍ଟ ଟାଇପ୍ର ଯେନ୍ ରହୁଛେ, ତାଙ୍କର ଲାଗି ରହେବା 572 ଟଙ୍କା। ହାଇ ସ୍କିଲ୍ ମାନେ କଠିନ ପରିଶ୍ରମରୁ ଅତି ଯେନ୍ଟାକି ହାର୍ଡ଼ୱାର୍କ ବାଇ କହୁଛୁଁ, ମାନେ ପଥରିଆ କାମ ମାନେ ଯେନ୍ମାନେ କରୁଛନ୍, ତାଙ୍କର ଲାଗି ମିଲବା 622 ଟଙ୍କା। ଏଇଟା ହଉଛି ନାକି ରାଜ୍ୟ ସରକାର ଏବେ ପଇସାଟା ବଢ଼େଇଛନ୍। ଆର୍ ବି ଲେଖା ହେଇଛେ, ଏହି ସଂଶୋଧିତ ଦର 1 ଏପ୍ରିଲ 26 ଠାରୁ ଲାଗୁ କରିବାକୁ ଅତ୍ୟନ୍ତ ସଚିବ ଅରୂପ କୁମାର ସାହୁ ସମସ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ, CDO ଏବଂ ବିଡ଼ିଓ ମାନଙ୍କୁ ଚିଠି ଲେଖି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେନ୍ଟାକି ଏପ୍ରିଲ ମାସ 1 ତାରିଖରୁ ବୋଲିକି କହୁଛ, କିନ୍ତୁ ଏପ୍ରିଲ ମାସ ତ ପଲେଇ ସାରିଲାନ। ତ ଏପ୍ରିଲ ମାସରୁ ଯେନ୍ମାନେ କାମ କରିଛନ୍, ଯେନ୍ମାନେ ଜବ୍ କାର୍ଡ଼ରେ ପଇସା ଏବେ ପତେ ନେଇ ପଡ଼ବା ତାଲ, ସେମାନଙ୍କର ପାଖକେ ଏଇଟା ଯେନ୍ଟାକି ପଇସା ପଠାଯିବା ବୋଲି ସରକାର ତରଫରୁ ଘୋଷଣା କରାଯାଇଛି। ତ ମନେ ରଖୁନ୍ ଆଜ୍ଞା, ଜବ୍ କାର୍ଡ଼ ଯେନ୍ ଆପଣ ରଖିଛନ୍, ଜବ୍ କାର୍ଡ଼ରେ ମନେ ରଖୁନ୍ ଆପଣ ଯଦି 100 ଦିନ ଯଦି କାମ କରିଛନ୍ ବୋଇଲେ ନିହାତି ଭାବରେ ଆପଣମାନେ ଲେବର କାର୍ଡ଼ ଗୋଟେ କରିଦିଅନ୍। କାଁ ଯେ ଲେବର କାର୍ଡ଼ କଲେ ଆଜ୍ଞା, ଆପଣ ଝିଅକେ ଯେତେବେଲେ ବାହା କରୁଛନ୍, ସେ ସମୟାନେ ଆପଣକେ 50,000 ଟଙ୍କା ଠିଆ ଠିଆ ପେଇଯିବେ। ଆଉ 100 ଦିନ ଯଦି କାମ କରୁଛନ୍ ବୋଇଲେ ଆପଣଙ୍କର ବେନିଫିଟ୍ କାଣା ହେଉଛି ଦେଖୁନ୍, ଆପଣ ଲେବର କାର୍ଡ଼ ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିପାରବେ, ଯେନ୍ଟାକି ଆପଣଙ୍କର 50 ଟଙ୍କାରେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ରିନ୍ୟୁଆଲ୍ ବି ହେଇଯିବା। ଆର୍ ଇଆଡ଼େ ସିଆଡ଼େ ଦଲାଲ ଧରବେ, କେତେ କଥା କରବେ, ନୁହେଁ ହେଲା ପରେ ଆପଣ ପଇସା ପତ୍ର ବି ଅସୁବିଧା ବି ରହିବା। ତ ସେଥିଲାଗି ବେଷ୍ଟ ହେବା ଆପଣ 100 ଦିନ ଯଦି କାମ କରୁଛନ୍ ବୋଇଲେ ଆପଣ ଦେଖୁନ୍, ଯେତେବେଲେ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ପାଉଛନ୍, ସେ ସମୟରେ ବି ଆପଣଙ୍କ ଜବ୍ କାର୍ଡ଼ ଲାଗ୍ବା। ଆଉ ଜବ୍ କାର୍ଡ଼ ଏବେ ବି ଯଦି ଆପଣ KYC ନେଇ କରା ବୋଲେ ନିହାତି ଭାବରେ ଆପଣଙ୍କର ଅଞ୍ଚଳର ଯେନ୍ GRS ଅଛନ୍, ତାଙ୍କର ପାଖକେ ଯାଇକରି ଆପଣମାନେ KYC କରିନିଅନ୍। କାଁ ଯେ KYC ଯଦି ନେଇ କରୁଛନ୍ ବୋଲେ ଆପଣଙ୍କ ଅସୁବିଧା ହେବା। ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଘର ଆସବା, ସେ ସମୟରେ ଆପଣକେ ପଇସା ଉଠାବା ଲାଗି ବହୁତ ପ୍ରକାର ହଇରାଣରେ ହେବେ ଆଜ୍ଞା। ଆଉ ଗୋଟେ କଥା ମନେ ରଖିଥନ୍, ଇ କାମଟା ଆପଣକେ ଫ୍ରି ଅଫ୍ କଷ୍ଟରେ ହେବା। ଆପଣ କୌଣସି ଗଭର୍ଣ୍ଣମେଣ୍ଟର ଅଧିକାରୀ ପଇସା ନେଇ ନିଅନ୍, ଆପଣ KYCଟା ଫ୍ରି ଅଫ୍ କଷ୍ଟରେ ଅଛେ। ଆଉ ଗୋଟେ କଥା ମନେ ରଖନ୍, ଯେନ୍ମାନେ କି ନୂଆ ଜବ୍ କାର୍ଡ଼ କରିଛନ୍, ତ ସେମାନକେ ନିହାତି ଭାବରେ KYC କରବା ଦରକାର। 2024 ମସିହାରେ ଯେନ୍ମାନେ ଜବ୍ କାର୍ଡ଼ କରିଛନ୍, ସେମାନକେ ମୁଁ ଅନୁରୋଧ କରୁଛେଁ, ପ୍ରଧାନମନ୍ତ୍ରୀ ଆବାସ ଘର ସର୍ଭେ ସମୟରେ ଆପଣ ଯେନ୍ ଜବ୍ କାର୍ଡ଼ଟା ବନେଇଥିଲେ, ତ ସେ ଜବ୍ କାର୍ଡ଼ରେ ନିହାତି KYC କରବା ଦରକାର। ତାର ସଙ୍ଗେ ସଙ୍ଗେ ଆପଣ ସେ ଜବ୍ କାର୍ଡ଼ରେ ଯେନ୍ ରହୁଛନ୍, ଆପଣଙ୍କର କାମଟା ବର୍ଷକେ ଗୋଟେ ଦିନ ବି ଆପଣକେ କାମ କରବାକେ ପଡ଼ବା। ଆଉ ଗୋଟେ ଦିନ ବି ଯଦି ଆପଣ କାମ ନେଇ କରୁଛନ୍ ବୋଲେ ଆପଣଙ୍କର ଜବ୍ କାର୍ଡ଼ଟା ଟୋଟାଲ ବନ୍ଦ ହେଇଯିବା। ଆଉ ଜବ୍ କାର୍ଡ଼ ଯଦି ବନ୍ଦ ହେଲା ବୋଲେ ସରକାରରୁ ଯେନ୍ ଯେନ୍ ସବୁ ସୁବିଧା ମାନେ ପାଉଛନ୍, ସେ ସବୁ ସୁବିଧା ମାନେ ବନ୍ଦ ହେଇଯିବା। ତାପରେ ରହିଲା ଦେଖୁନ୍, ଆପଣକେ ଜବ୍ କାର୍ଡ଼ ଯଦି ଆପଣମାନେ କାମ କରୁଛନ୍, ବର୍ଷକେ 100 ଦିନ ହଉ କି 120 ଦିନ, ଯାହା ବି ଆପଣ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛେ, ତ ସେ ହିସାବରେ ଯଦି ଆପଣ କାମ କରୁଛନ୍ ବୋଲେ ଆପଣଙ୍କର କିଛି ବି ଜମି ବାଡ଼ି ନାଇଁନ, ଯେନ୍ଟାକି ଭୂମିହୀନ ପରିବାରରେ ଆପଣ ଅଛନ୍ ବୋଲେ, ଜବ୍ କାର୍ଡ଼ରେ ଅଛେ ବୋଲେ ଆରାମସେ ଚାଲୁଛେ ବୋଲେ CM କିଷାନ ଭୂମିହୀନରେ ଆପଣ ଆବେଦନ କରିପାରବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ହେବା ଆରାମସେ, ଯାହାକି 12,500 ଟଙ୍କା ରାଜ୍ୟ ସରକାର ତରଫରୁ ପାଇପାରବେ। ତ ସେଥିଲାଗି ଜବ୍ କାର୍ଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ଜବ୍ କାର୍ଡ଼ରେ ଆପଣ କମ୍ ସେ କମ୍ ବର୍ଷକେ 10 ଦିନ ଖଣ୍ଡେ ବି କାମ କରନ୍। ଆଉ କାମ ଯଦି ନେଇ କରବେ ବେଲେ ଆପଣଙ୍କ ଜବ୍ କାର୍ଡ଼ଟା ବନ୍ଦ ହେଇଯିବା। ତ ସେଥିଲାଗି ଆପଣଙ୍କର ସୁବିଧା ଲାଗି ଗଭର୍ଣ୍ଣମେଣ୍ଟଟା ବାହାର କରିଛନ୍ ଜବ୍ କାର୍ଡ଼। ଆଉ ହଁ, ଏତ୍କି ଯେ ସମସ୍ତଙ୍କର ପ୍ରଶ୍ନ ଉଠବା ଯେ ପଇସାଟା ତ ଜଲ୍ଦି ନେଇ ମିଲେ ବୋଲି, ସେଟା ତ ସରକାରର କଥା, ଆପଣମାନେ ମୋର୍ ନୁ ଆର୍ ବେଶୀ ଜାଣିଛନ୍, ମୁଇଁ ଆର୍ ଆପଣଙ୍କର କାଣା କହିବି ଆଜ୍ଞା। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ ଭିଡ଼ିଓରେ। ଆଉ ଆପଣମାନଙ୍କର ସୁବିଧା ଲାଗି ସରକାର ଯେନ୍ଟାକି କହୁଛନ୍ ଡିବିଡିପିଟି 10 ଟଙ୍କା ବଢ଼େଇଛୁଁ ବୋଲି, ଆଉ ପ୍ରକୃତିରେ ଦେଖନ୍ ବୋଇଲେ ଆଜି ଡେଟ୍ରେ 10 ଟଙ୍କା କିଛି ନେଇ ସେ। ଆପଣ ଭାଜି ଶାଗ ଘିନି ଯାଉଛନ୍ ବୋଇଲେ ଗୋ ବୁଆ, 10 ଟଙ୍କାରେ ଘର ପରିବାର ବି ନେଇ ଚଲେ। ମିନିମମ୍ 20 ଟଙ୍କାରୁ ଅଧିକା ଯଦି ଭାଜି ଶାଗ ଆଣୁଛନ୍ ବୋଇଲେ ଆପଣଙ୍କର ପରିବାର ଯେନ୍ଟା ଶାଗ ସବଜି ରାନ୍ଧି ପାରବେ। ଆଉ 10 ଟଙ୍କାର ଯୁଗ ନେଇ ନା ଆଜ୍ଞା ଏଇଟା। ସରକାରକେ ମୁଇଁ ଅନୁରୋଧ କରୁଛେଁ ଭିଡ଼ିଓ ମାଧ୍ୟମରେ, ଯଦି ବଢ଼ଉଛନ୍ ବୋଇଲେ 50 କି 100 କି 200 ବଢ଼ାଉନ୍। ଇ 10 ଟଙ୍କା, ଟଙ୍କାଟେ 2 ଟଙ୍କା ବଢ଼ାଲେ କୌଣସି ଲୋକ କିଛି ବି ବେନିଫିଟ୍ ନେଇ ମିଲେ ଆଜ୍ଞା। ତ ଯେନ୍ କାମ କରୁଛନ୍ ଟିକେ ଭଲ୍ ହିସାବରେ ଆର୍ ଟିକେ ଆଗକେ ବଢ଼ାଉନ୍, ଯେନ୍ଟାକି ଆମର ଗାଁ ଗହଳି ଯେନ୍ ମାନେ ଜବ୍ କାର୍ଡ଼ରେ କାମ କରୁଛନ୍ ତାଙ୍କର ଲାଗି ସୁବିଧା ହେବା। ତ ଆଶା କରୁଛେଁ ଭିଡ଼ିଓଟା ଆପଣକେ ନିହାତି ଭାବରେ ଭଲ୍ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ସେକ୍ସନରେ ଜଣାବେ।